ବ୍ୟାଡମିଣ୍ଟନ କୋର୍ଟରେ ନିଆରା ଅନ୍ଦାଜରେ ନଜର ଆସିଲେ ନାରୀ ନେତ୍ରୀ। ପିଲାଙ୍କ ସହିତ ବ୍ୟାଡମିଣ୍ଟନ ଖେଳିଲେ ଏନସିପି ଶରଦ ଚନ୍ଦ୍ର ପୱାର ଦଳର ନେତ୍ରୀ ସୁପ୍ରିୟା ସୁଲେ। ଲୋକସଭା ନିର୍ବାଚନ ପାଇଁ ପ୍ରଚାର କରିବାକୁ ଯାଇଥିବା ବେଳେ ସୁପ୍ରିୟା ସୁଲେଙ୍କୁ ଏଭଳି ଅବତାରରେ ଦେଖିବାକୁ ମିଳିଛି। ବାରାମତୀ ସ୍ପୋର୍ଟସ କମ୍ପ୍ଲେକ୍ସରେ ପିଲାମାନଙ୍କ ସହିତ ସୁପ୍ରିୟା ସୁଲେ ବ୍ୟାଡମିଣ୍ଟନ ଖେଳୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କେବଳ ଖେଳି ନାହାନ୍ତି, ପିଲାମାନଙ୍କ ସହିତ ଆଲୋଚନା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି ଏବଂ ଏହାପରେ କିଛି ସମୟ ପାଇଁ ପିଲାମାନଙ୍କ ସହିତ ବ୍ୟାଡମିଣ୍ଟନ ଖେଳିଥିଲେ ସୁପ୍ରିୟା ସୁଲେ। ଆଗାମୀ ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ବି ବାରମତୀର ବିଭିନ୍ନ ସ୍ଥାନରେ ବୁଲି ପ୍ରଚାର ଆରମ୍ଭ କରିଛନ୍ତି ସୁପ୍ରିୟା ସୁଲେ। 2009 ମସିହାର ଏହି ପାରମ୍ପରିକ ଆସନରୁ ନିର୍ବାଚିତ ହୋଇଆସୁଛନ୍ତି ସୁପ୍ରିୟା। ତେବେ ଆଗାମୀ ନିର୍ବାଚନରେ ସୁପ୍ରିୟାଙ୍କ ବିରୋଧରେ ତାଙ୍କ ଭାଉଜ ତଥା ଏନସିପି ଅଜିତ ପାୱାର ଗୋଷ୍ଠୀ ପକ୍ଷରୁ ଅଜିତ ପୱାରଙ୍କ ପତ୍ନୀ ସୁନେତ୍ରା ପୱାରଙ୍କୁ ପ୍ରାର୍ଥୀ କରାଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଆଉ ସେଇଥିପାଇଁ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ହିଁ ମଇଦାନରେ ସୁପ୍ରିୟା ସୁଲେଙ୍କୁ ଦେଖିବାକୁ ମିଳିଛି ଏବଂ ଯେତେବେଳେ ସେ ଏକ ସ୍ପୋର୍ଟସ କମ୍ପ୍ଲେକ୍ସରେ ପହଞ୍ଚିଥିଲେ, ସେଠାରେ ଉପସ୍ଥିତ ଥିବା ପିଲାମାନଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ କିଛି ସମୟ ବ୍ୟାଡମିଣ୍ଟନ ମଧ୍ୟ ଖେଳିଥିଲେ ସୁପ୍ରିୟା ସୁଲେ। ବ୍ୟାଡମିଣ୍ଟନ କୋର୍ଟରେ ନିଆରା ଅନ୍ଦାଜରେ ନଜର ଆସିଲେ ନାରୀ ନେତ୍ରୀ। ପିଲାଙ୍କ ସହିତ ବ୍ୟାଡମିଣ୍ଟନ ଖେଳିଲେ ଏନସିପି ଶରଦ ଚନ୍ଦ୍ର ପୱାର ଦଳର ନେତ୍ରୀ ସୁପ୍ରିୟା ସୁଲେ। ଲୋକସଭା ନିର୍ବାଚନ ପାଇଁ ପ୍ରଚାର କରିବାକୁ ଯାଇଥିବା ବେଳେ ସୁପ୍ରିୟା ସୁଲେଙ୍କୁ ଏଭଳି ଅବତାରରେ ଦେଖିବାକୁ ମିଳିଛି। ବାରାମତୀ ସ୍ପୋର୍ଟସ କମ୍ପ୍ଲେକ୍ସରେ ପିଲାମାନଙ୍କ ସହିତ ସୁପ୍ରିୟା ସୁଲେ ବ୍ୟାଡମିଣ୍ଟନ ଖେଳୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କେବଳ ଖେଳି ନାହାନ୍ତି, ପିଲାମାନଙ୍କ ସହିତ ଆଲୋଚନା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି ଏବଂ ଏହାପରେ କିଛି ସମୟ ପାଇଁ ପିଲାମାନଙ୍କ ସହିତ ବ୍ୟାଡମିଣ୍ଟନ ଖେଳିଥିଲେ ସୁପ୍ରିୟା ସୁଲେ। ଆଗାମୀ ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ବି ବାରମତୀର ବିଭିନ୍ନ ସ୍ଥାନରେ ବୁଲି ପ୍ରଚାର ଆରମ୍ଭ କରିଛନ୍ତି ସୁପ୍ରିୟା ସୁଲେ। 2009 ମସିହାର ଏହି ପାରମ୍ପରିକ ଆସନରୁ ନିର୍ବାଚିତ ହୋଇଆସୁଛନ୍ତି ସୁପ୍ରିୟା। ତେବେ ଆଗାମୀ ନିର୍ବାଚନରେ ସୁପ୍ରିୟାଙ୍କ ବିରୋଧରେ ତାଙ୍କ ଭାଉଜ ତଥା ଏନସିପି ଅଜିତ ପାୱାର ଗୋଷ୍ଠୀ ପକ୍ଷରୁ ଅଜିତ ପୱାରଙ୍କ ପତ୍ନୀ ସୁନେତ୍ରା ପୱାରଙ୍କୁ ପ୍ରାର୍ଥୀ କରାଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଆଉ ସେଇଥିପାଇଁ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ହିଁ ମଇଦାନରେ ସୁପ୍ରିୟା ସୁଲେଙ୍କୁ ଦେଖିବାକୁ ମିଳିଛି ଏବଂ ଯେତେବେଳେ ସେ ଏକ ସ୍ପୋର୍ଟସ କମ୍ପ୍ଲେକ୍ସରେ ପହଞ୍ଚିଥିଲେ, ସେଠାରେ ଉପସ୍ଥିତ ଥିବା ପିଲାମାନଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ କିଛି ସମୟ ବ୍ୟାଡମିଣ୍ଟନ ମଧ୍ୟ ଖେଳିଥିଲେ ସୁପ୍ରିୟା ସୁଲେ।